କହ, ତୁ କିଏ? ପୂଜା ନା ଅର୍ଚ୍ଚନା?
ଭାଇ, ତମେ ଏସବୁ
ସତ କହିଲେ ବଞ୍ଚିବୁ, ମିଛ କହିଲେ ମାରିବୁ। କିଏ ତୁ? କଣ ତୋର? କିଏ ତୁ? ପୂଜା ନା ଅର୍ଚ୍ଚନା? କହ, ତୁ କିଏ? କହ, ତୋ ନାଁ କଣ? ତୋ ପରିଚୟ? କିଏ ତୁ? ଅର୍ଚ୍ଚନା ନା ପୂଜା? କିଏ?
ମୁଁ ପୂଜା।
ଓ ମୋ ଡ୍ରିମ୍ ଗର୍ଲ।
ମତେ ବଞ୍ଚାଅ ଭାଇ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ। ଭାଇ, ମୋ ପରିସ୍ଥିତି ତମେ ନିଜ ଆଖିରେ ଦେଖି ପାରୁଛ ନା ନାହିଁ? ମୁଁ ତମ ହାତ ଧରୁଛି, ମତେ ବଞ୍ଚାଅ ଭାଇ।
ହାତ ଛାଡ଼ କହୁଛି।
ମୋ କଥା ଟିକେ ଶୁଣ।
ହାତ ଛାଡ଼ କହୁଛି।
ଭାଇ, ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ। ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ତମ ଗୋଡ଼ ତଳେ ପଡୁଛି।
କେହି ନାହାନ୍ତି ଏ ଦୁନିଆରେ ମୋର, କେହି ନାହାନ୍ତି। ଏ ଦୁନିଆରେ ଏକା, ଆଉ ଯେତେବେଳେ ଦୁନିଆରେ ଏକା, ମୋର ଭଉଣୀ ସବୁ କରିବେ। କିଏ ମୋ ଭଉଣୀ? କେହି ନାହାନ୍ତି, କେହି ନାହାନ୍ତି।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ରାକ୍ଷୀ ବାନ୍ଧି
ଭୁଲ କରିଦେଇଛୁ। ଏଇ ହାତରେ ରାକ୍ଷୀ ବାନ୍ଧି ଦେହଟାକୁ ଅପବିତ୍ର କରିଦେଇଛୁ।
ଭାଇ।
ଅଛୁଆଁ କରିଦେଇଛୁ। ଆଜିରୁ ଆଉ କୋଉ ରାକ୍ଷୀ ପୂର୍ଣ୍ଣମୀରେ ହାତରେ ରାକ୍ଷୀ ବାନ୍ଧିବୁନି।
ସେମିତି କୁହନି ଭାଇ।
ତୁମ ପାଇଁ ଅଚିହ୍ନା, ଅଜଣା, ଅପରିଚିତ।
ଅଚିହ୍ନା ଅପରିଚିତ ହେଲେ ବି ମୁଁ ତମ ଭଉଣୀ। ବଞ୍ଚାଅ ଭାଇ, ରାକ୍ଷସ କବଳରୁ ମୋ ଇଜ୍ଜତ ବଞ୍ଚାଅ।
ଆବେ ତୋର କି ଇଜ୍ଜତ? ଆବେ ତୋର କି ଇଜ୍ଜତ? ଟଙ୍କା ପାଇଁ ପୁରୁଷ ବଜାରରେ ନିଜ ପୁଙ୍ଗଳା ଦେହକୁ ବିକ୍ରି କରୁଥା ତୁ ଗୋଟାଏ ଚରିତ୍ରହୀନା। ଆବେ ତୋ ଜୀବନରେ ଯେତେ ପୁରୁଷ ଆସିବେ ସେତେ ମଜା।
ହେ ଭଗବାନ!
ଆବେ ଟଙ୍କା ମିଳିବ ବେ ଟଙ୍କା। ଯଦି ମୋ ଭାଇର ଇଚ୍ଛା ହେଇଛି, ଯା, ତା ମନ ଖୁସି କରିଦେ। ତୋର ଯେତେ ଟଙ୍କା ଦରକାର ସିଏ
ସେମିତି କୁହନି।
ତୋର ଯେତେ ଟଙ୍କା ଦରକାର ମୁଁ ଦେବି। ଯା, ମନ ଖୁସି କରିଦେ।
ଭାଇ, ତମେ କଥା କହିପାରୁଛ?
ହାତ ଛାଡ଼ କହୁଛି।
ସେମିତି କରନି।
ହାତ ଛାଡ଼ କହୁଛି। ଛାଡ଼ କହୁଛି। ଛାଡ଼।
ଭାଇ ଏସବୁ କଣ କହିଗଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନ ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତ କେମିତି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ସେ ଅଳିଆ ଗଦାରୁ ମୁଁ ତତେ ଉଦ୍ଧାର କରିବି।
ଦେଖ ଭାଉଜ, ତମ ସ୍ୱାମୀ ଟିକେ ଦେଖ।
ଦେଖିବି?
ବାସ୍।
ଆରେ କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ଲାଜବତୀ।
ତମେ
ମୋ ସ୍ୱାମୀ ଆଖିରେ ତୋ ଉପରେ ହାତ ଯାଇଛି ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ଭଗବାନ!
ଭଗବାନ ବିଷୟରେ ଯାଉଛନ୍ତି। ସେ ହଉଛି ମୋର ଫୁଲ ଟାଇମ୍ ୱାଇଫ୍, ତୁ ହଉଛୁ ମୋର half time wife. Come on baby, come on baby.
ଛି ଛି ଛି, ଏଇଟା ଗୋଟେ ଘର ନା ଗୋଟେ ବେଶାଳ? ଯାହାକୁ ପାରୁଛି ତାକୁ ଜାବୁଡ଼ିକି ଧରୁଛି।
ନାଇଁ ବାବା, ମୋ
ସମୁଦ୍ରୀ, ଏ ଦୃଶ୍ୟ ତମେ ନିଜ ଆଖିରେ ଦେଖିପାରିଲ ନା ନାହିଁ? ମୁଁ ପହଞ୍ଚିବା ଆଉ ଟିକେ ଡେରି ହେଇଯାଇଥିଲେ ତମ ଧର୍ମ ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
ବାବା,
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇଯାଇଥାନ୍ତି?
ଆଉ କଣ, ମୋ ପୁଅ ତ ଇଜ୍ଜତ ନେଇଯାଇଥାନ୍ତା?
ମୋ ପୁଅ ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ପିଲାଟି ଦିନରୁ ମୁଁ ତାକୁ ଶିଖାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର।
ବାବା, ମୋ କଥା।
ଚରିତ୍ର ଉପରେ ମୋ ପୁଅ ସେତିକି ଗୁରୁତ୍ୱ ଦେଇଛି ବୋଲି ତୋ କଥାରେ ସେ ଜମା ପଡ଼ିଗଲା ନା।
କଣ ହେଇଛି?
କଣ ଆଉ ହବ ନା ମା? ମୁଁ ଜୟ ପୁଅକୁ ବାରମ୍ବାର ମନା କରୁଛି, ଅଳିଆକୁ ଘରେ ରଖ ନା। ସେ କଣ ମୋ କଥା ଶୁଣିଲେ? ଏବେ ଲାଭ କଣ ହେଲା? ସବୁ ଅସନା କରିଦେଲା।
ମାନେ?
ମୁଁ କହିବା ଦରକାର ନାହିଁ, ଯାହା ଶୁଣିବା କଥା ତୋ ଭାଇ ମୋ ଶୁଣ।
ନାଇଁ ବାବା, ବାବା।
ସେ ପାପ କଥା, ସେ ଅସନା କଥା ମୋ ପାଟିରେ ଧରିପାରିବିନି ବାବା।
ସେ ପାପର ବେଡ଼ିକି ତତେ ଖୋଲିବାକୁ ପଡିବ।
ବାବା, ମୁଁ ପାରିବିନି, ମୋ କଥା ଟିକେ ଶୁଣ। ହଉ ହେଲା, ଆଉ ତମେ ଯଦି କହୁଛ ସବୁ ସତ କଥା କହିଦେବି ଆଉ। ଅନନ୍ୟା, ଘରେ କେହି ନଥିବାର ସୁଯୋଗ ନେଇ ଇଏ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
କଣ କହିଲ? ମୁଁ ମିଛ ଭାଉଜ।
ତୁ ନୁହଁ, ମୁଁ। ମିଛ ନା, ଚିହ୍ନିଛୁ ମତେ ନା ଭାଇ? କେହି ନ ଜାଣିଲେ ବି ମୁଁ ଜାଣି ସାରିଲିଣି ତୁ ଗୋଟେ ଚରିତ୍ରହୀନ।
ଭାଇ, କୁହନି, ଏମିତି କରନି।
ବ୍ରଦର।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ?
ମାନେ?
ଏଇ ଦୀପାଳି ଯଦି ଚରିତ୍ରହୀନ, ତମେ କଣ ସତିଆ ପୁରୁଷ ରାମଚନ୍ଦ୍ର?
ଅନନ୍ୟା, ଯୋଉ
ତମ ବିଷୟରେ କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ଆଜି ପର୍ଯ୍ୟନ୍ତ ତମେ ଅନେକ ଝିଅ ଜୀବନକୁ ନଷ୍ଟ କରିଦେଇଛ।
ଭୁଲି ଯାଉଛ, ଆମ ବାବା ଏଠି ଠିଆ ହେଇଛନ୍ତି।
ଠିଆ ହେଇଥାନ୍ତୁ, ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣି ନାହାନ୍ତି କି?
ଠିଆ ସବୁ ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣେ ତାଙ୍କ ଘରେ ଆଶ୍ରୟ ନେଇଥିବା ଅମଣିଷମାନଙ୍କର ଅସଲ ପରିଚୟ ଜାଣିବେ କେମିତି?
ଆଖି ଦିଟା କଣ ଫୁଟି ଯାଇଛି? ମାନେ ବସିକି ଏଠି ବସିକି ସବୁ ଶୁଣୁଛୁ। ମାନେ ତୁ ଚାହୁଁଛୁ କଣ? ତୁ କଣ ଚାହୁଁଛୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଛାଡ଼ପତ୍ର ହେଇଯାଉ?
ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀ ତମ ପାଖରେ ଅଛନ୍ତି କେମିତି? ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀର କୋଉ ଦୋଷ ପାଇଁ ମୁଁ ତାଙ୍କ ଠାରୁ ଦୂରେଇ ଯିବି? ହଁ, ମୁଁ ମାନୁଛି, ମୋ ସତୀ ସାବିତ୍ରୀର କାହାଣୀ ଆଗକୁ ଟିକେ ସରିହେବିନି, କିନ୍ତୁ ମୋ ସ୍ୱାମୀ ହେଉଛନ୍ତି ସାକ୍ଷାତ ସତ୍ୟବାନ।
ତମ ସ୍ୱାମୀ ତମେ ସତ୍ୟବାନ ବୋଲି କହୁଛ?
ନା, କାହିଁକି କହିବେନି?
ଆଉ ରାବଣ।
କାହିଁକି କହିବେନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି, ମୋ ସ୍ୱାମୀ ଚରିତ୍ରବାନ ବୋଲି ସେ ସିନା ପାପ କାମ କରେନି, ନହେଲେ ଏଇଥିପାଇଁ ଏକୁଟିଆ ପାଇଁ ମୋ ସ୍ୱାମୀ ଯଦି ଟଳା ବସରା କରିଥିଲା।
କଣ କହିଲ ଭାଉଜ? ମୁଁ ତମ ସ୍ୱାମୀକୁ?
ହଁ, ତୁ କରୁଥିଲୁ, ତୁ।
ଥାଉ ମା, ତା ସାଙ୍ଗରେ ପାଟିତୁଣ୍ଡ କରିବା ଦରକାର ନାହିଁ। ଯାହା କରିବା କଥା ମୋ ସମୁଦୁଣୀ କରିବି। ସମୁଦୁଣୀ, ଏଇଟା ମୋ ବଡ଼ ପୁଅର ମାନ ସମ୍ମାନର କଥା। ବିଚାର ତମେ କର, ମୋ ବଡ଼ ପୁଅକୁ ଉଚିତ ନ୍ୟାୟ ଦିଅ। ତା ନହେଲେ ସାତ ପୁରୁଷକୁ ମୁଁ ତମ ସହିତ ବନ୍ଧୁ ବାନ୍ଧିଥିଲି, 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂଙ୍କୁ ନେଇ ଏଠୁ ଚାଲିଯିବି।
ଯାଅ ଯାଅ, ପୁଅ ବୋହୂକୁ ନେଇ ଆପଣ ଘରେ ଭିତରକୁ ଯାଆନ୍ତୁ।